ସତରେ କ'ଣ ବନ୍ଦ ହୋଇଯିବ ଇଣ୍ଟରନେଟ୍? ସତରେ କ'ଣ ଖେଳନା ପାଲଟିଯିବ ମୋବାଇଲ? ଏହା କ'ଣ ଆଗକୁ ଘଟିବ?
ଜୟ ଜଗନ୍ନାଥ, ନମସ୍କାର। ଏବେ ସବୁ ସତ ହୋଇ ଚାଲିଲାଣି ମାଳିକା ବଚନ। ସତ ହେଲା ସେହି ମହାପୁରୁଷଙ୍କ କଥା। ଆପଣମାନେ ଜାଣିଥିବେ, ଏବେ ମୋବାଇଲ ହୋଇଗଲାଣି ହାତର ଖେଳନା। କେବେ ଯେ ବନ୍ଦ ହୋଇଯିବ ଇଣ୍ଟରନେଟ୍, ତାହା ଏବେ ବୈଜ୍ଞାନିକମାନେ ସଂକେତ ଦେଇସାରିଲେଣି। ସେହିପରି ସତ ହେଉଛି ସବୁ। ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଏବେ ନ୍ୟୁଜ୍ରେ ବି ଭାଇରାଲ ହେଉଛି କି ସୌରମଣ୍ଡଳରେ ଝଡ଼ ଖୁବ୍ ଶୀଘ୍ର ଆସିବ, ବନ୍ଦ ହୋଇଯିବ ଇଣ୍ଟରନେଟ୍, ବ୍ୟାଙ୍କର ବନ୍ଦ, ବ୍ୟାଙ୍କିଂ ବନ୍ଦ ହେଇଯିବ। ୱିଥ୍ ଆମେ ଯେଉଁ ବ୍ୟବହାର କରୁଛେ ନେଟ୍, ସେ ବି କନେକ୍ଟ ବନ୍ଦ ହେଇଯିବ। ଏସବୁ ବନ୍ଦ ହେଇଯିବ, କାରଣ ବୈଜ୍ଞାନିକମାନେ କହିସାରିଲେଣି କି ସୌର ଝଡ଼ ଖୁବ୍ ଶୀଘ୍ର ହେବ। ଯାହା ସେବେ ମହାପୁରୁଷମାନେ ଲେଖି ଯାଇଥିଲେ 600 ବର୍ଷ ତଳେ ତାଳପତ୍ର ପୋଥିରେ, ଏବେ ବୈଜ୍ଞାନିକମାନେ ଗବେଷଣା କରି ତାହା କହୁଛନ୍ତି। କିନ୍ତୁ ଏଠି କେତେ ଆଗତ ଦ୍ରଷ୍ଟା ଥିଲେ ବା ଆଗତ ଭବିଷ୍ୟତ ଜାଣିପାରୁଥିଲେ ଆମ ମହାପୁରୁଷମାନେ। ଯାହା ହେଉ, ସେମାନଙ୍କର କଥା ଏବେ ଗୋଟି ଗୋଟିକି ସତ ହେଉଅଛି। ଯେଉଁମାନେ ମାଳିକାକୁ ବିଶ୍ୱାସ କରୁନଥିଲେ ବା ବିଶ୍ୱାସ କରୁନାହାନ୍ତି, ଏବେ ସେଇ ବୈଜ୍ଞାନିକମାନେ ହିଁ ତା'ର ସୌରଝଡ଼ର ନିଶ୍ଚିତ ଭାବରେ ନ୍ୟୁଜ୍ରେ ସେମାନେ ଦେଖାଇ ସାରିଲେଣି ବା ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଉଛି। ଆଗତ ଭବିଷ୍ୟତ ଲେଖିଥିଲେ ମହାପୁରୁଷ, ସେମାନଙ୍କ ପାଦ ତଳେ ନତମସ୍ତକ। ଯାହା ଲେଖିଥିଲେ 600 ବର୍ଷ ତଳେ। କ'ଣ ଲେଖିଥିଲେ ମହାପୁରୁଷ? ଅନେକ ନଦୀ ବଢ଼ି ହେବ, ଅକାଳେ କୁହୁଡ଼ି ହୋଇବ। ଅନେକ ନଦୀ ବଢ଼ି ହେବ ମାନେ ବହୁତ ନଦୀ ମାନେ ବଢ଼ି ଘର, ଗାଁ ଗଣ୍ଡା ସବୁ ଭସେଇ ନେଇଯିବେ। ଆଉ ଏହା ହେଇ ଚାଲିଛି, ଏବେ ହେଇଛି ମଧ୍ୟ ଦିଲ୍ଲୀରେ ବା ଉତ୍ତରାଞ୍ଚଳରେ, ଆପଣ ଦେଖିଥିବେ ବା ଜାଣିଥିବେ। ଏବେ ସେଇ ଝଡ଼ ହୋଇ ଚାଲିଛି ବା ଜଳର ନଦୀ ବଢ଼ି ଚାଲିଛି। ଅକାଳେ କୁହୁଡ଼ି ହେବ, ଅସମୟରେ ବି କୁହୁଡ଼ି ହେବ, ଯାହା ଆମେ ଶୀତ ଦିନରେ ଅନୁଭବ କରିଥାଉ। ତେଣୁ ସେଇଟା ଅଦିନରେ ବି ହୋଇପାରେ। ସେଇଟା ଆଗକୁ ଏମିତି ହେବ ବୋଲି ମହାପୁରୁଷ ଲେଖିଛନ୍ତି। ପୁନଶ୍ଚ କ'ଣ କହିଛନ୍ତି ମହାପ୍ରଭୁ? ସୌର ଝଡ଼ ଯେ ପୁଣି ହେବ, ଜୁଆର ମାଡ଼ିଣ ଆସିବ। ଯେଉଁ ସୌରଝଡ଼ କଥା ବୈଜ୍ଞାନିକମାନେ ଗବେଷଣା କରି କହିଛନ୍ତି କି ସୌରଝଡ଼ ହେବ, ସେଇ ସୌରଝଡ଼ ହେବ ବୋଲି ମହାପୁରୁଷ ଆଗରୁ ଲେଖିଦେଇଥିଲେ 600 ବର୍ଷ ତଳେ ତାଳପତ୍ର ପୋଥିରେ। ଅର୍ଥାତ୍ ଜୁଆର ବି ମାଡ଼ି ଆସିବ, ଜୁଆର ମାଡ଼ି ଆସିବ, ସମୁଦ୍ରର ଜୁଆର ବି ମାଡ଼ି ଆସିବ। ତେଣୁ ସେହି ଅନୁସାରେ ସବୁ ସଂସାର ବୁଡ଼ିଯିବ, ଜଳମଗ୍ନ ହେଇଯିବ। ତେଣୁ ନେଟ୍ କନେକ୍ସନ୍, ଇଣ୍ଟରନେଟ୍ କନେକ୍ସନ୍ କେମିତି ଆସିବ? ଆଗରୁ ଆଖି ମୁଜିଥିଲେ ନିଦ ଆସୁଥିଲା, ଏବେ ନେଟ୍ ବନ୍ଦ କଲେ ନିଦ ଆସୁଛି। ମାନେ ଭାବନ୍ତୁ ଦୁନିଆ କେତେ ଆଗକୁ ଯାଇଛି। ତାପରେ ମହାପୁରୁଷ ପୁନଶ୍ଚ କହିଛନ୍ତି, ଅକାଳେ ଯେଣୁ ହେବ ଖୋଜା, ଅକାଳେ ଘୋଟିବ ହଇଜା। ଯେହେତୁ ଅକାଳରେ କୁହୁଡ଼ି ହେବ, ଅକାଳରେ ମୃତ୍ୟୁ ହେବ, ଅକାଳରେ ଝଡ଼ ଆସିବ, ତେଣୁ ସମସ୍ତଙ୍କୁ ଅକାଳରେ ଖୋଜା ହେବ। କାରଣ ଯାହାର ମରିବାର ସମୟ ନଥିବ, ଯେମିତି ଆମର ଗୋଟେ ଆୟୁଷର ନିର୍ଦ୍ଧାରିତ ସମୟ ଥାଏ କି ସେଇ ଲୋକଟି ଏତିକି ଦିନରେ ମରିବ, ତେଣୁ ସେମିତି ତ କିଛି ନାହିଁ, ରହିବ ନାହିଁ। ଯିଏ ଯେତେବେଳେ ଚାହିଁବେ ସେଇ ଝଡ଼ ବା ସେଇ ଜଳପ୍ରଳୟ ବା ଯେକୌଣସି ଜିନିଷ ମାଳିକାରେ ଲେଖା ହେଇଛି, ଯାହା ଘଟି ଘଟି ଚାଲିଛି, ସେଥିରେ ବି ଜୀବନ ଯିବ। ସେମାନଙ୍କୁ ଅସମୟରେ ବି ଖୋଜାଯିବ କି ନାହିଁ। ହଇଜା ଅକାଳେ ଘୋଟିବ ହଇଜା, ଅକାଳେ ବିନା କାରଣରେ ବି ହଇଜା, ଝାଡ଼ା ଯେଉଁ ଡାଇରିଆ ହେଇଯାଏ, ଆମେ ସେତେବେଳେ ଲେଖିଥିଲେ, ସେତେବେଳେ ବି ପଡ଼ିଥିବା, ବହୁତ ବର୍ଷ ତଳେ ହଇଜା ବି ହେଇଥିଲା, ଆସିଥିଲା ଆମ ଓଡ଼ିଶାକୁ। ତେଣୁ ଭଗବାନ ମାନେ ସବୁଙ୍କ ପାଖରେ, ଭଗବାନଙ୍କ ପାଖରେ ସମର୍ପଣ କରି ସେ ହଇଜାକୁ ଦୂର କରିଥିଲେ। ଏବେ ପୁଣି ସେଇ ଜିନିଷ ଫେରି ଆସିବ ବୋଲି ମହାପୁରୁଷ ଲେଖିଛନ୍ତି। କେତେ ଆଗୁଆ ବା ଆଗତ ଚିନ୍ତାଧାରା ଆମ ମହାପୁରୁଷଙ୍କର ଥିଲା। ପୁନଶ୍ଚ ମହାପ୍ରଭୁ କ'ଣ କହିଛନ୍ତି? ଅକାଳେ କରିବେ ଶୟନ, ଅକାଳେ କରିବେ ସ୍ନାନ। ଅର୍ଥାତ୍ ଅକାଳେ କରିବେ ଶୟନ। ସେତେବେଳେ ରାତି 9ଟାରେ ଶୋଉଥିଲେ, ଭୋର 5ଟାରେ ଉଠୁଥିଲେ। ଏବେ ଶୋଇବାର ସମୟ ସୀମା କାହାର ନାହିଁ, କାହାର ରହୁନାହିଁ।
ଯିଏ ମନ ଇଚ୍ଛା ଖାଇ ପିଇକି ଯିଏ ଯେମିତି ଶୋଇପଡ଼ୁଛନ୍ତି, କିଏ କର୍ମକୁ ଗଲେ ଗଲେ, ନଚେତ ନାହିଁ। ସେଇ ପୁଣି କାହାର 11ଟା ହେଉଛି, କାହାର 12ଟା ହେଉଛି, ମାନେ କୌଣସି ସମୟ ଗୋଟେ ନିର୍ଦ୍ଧାରିତ ନାହିଁ କି ଶୋଇବାର ବା ଉଠିବାର। ବାକି ରହିଲା ଅକାଳେ କରିବେ ସ୍ନାନ। ସେଇ ପ୍ରକାର ଦର୍ଶକ ବନ୍ଧୁମାନେ, ଆପଣ ଜାଣିଥିବେ କି ଯେମିତି ଆମର ସମୟରେ ଶୋଇବା ହେଇପାରୁନାହିଁ, ସେମିତି ସମୟରେ ଉଠି ଗାଧୋଇବା ମଧ୍ୟ ହେଉନାହିଁ। ସ୍ନାନ ଅର୍ଥାତ୍ ଗାଧୋଇବା, ଗାଧୋଇବା ବି ହେଇପାରୁନାହିଁ। ତେଣୁ ଅକାଳେ କରିବେ ଶୟନ, ଅକାଳେ କରିବେ ସ୍ନାନ। କେତେ ସୁନ୍ଦର ମହାପ୍ରଭୁ ମହାପୁରୁଷମାନେ ଲେଖିଛନ୍ତି ଆମର ଆଗତ ଭବିଷ୍ୟତ ପାଇଁ। ଏହା ହେଉଛି ଆମ ପାଇଁ ଚେତାବାଣୀ ବା ଯେମିତି ଭଗବାନଙ୍କର ଶୂନ୍ୟବାଣୀ ବୋଲି କୁହାଯାଏ, ଇଏ ହେଉଛି ଆମର ସେଇ ପ୍ରକାର ଶୂନ୍ୟବାଣୀ। କାରଣ ଆମେ ସବୁ ଆଖି ଆଗରେ ଦେଖି ଦେଖି ଚାଲିଲେଣି କେଉଁ ପ୍ରକାର ଝଡ଼, ଯେଉଁ ପ୍ରକାର ବର୍ଷା ହୋଇ ପାଣି ପଶିଯାଉଛି, ଯେଉଁ ପ୍ରକାର ଗାଡ଼ି ଘର ସବୁ ଭୁଷୁଡ଼ି ପଡ଼ୁଛି। ଇଏ ସବୁ ଶୂନ୍ୟବାଣୀ ସବୁ ମହାପୁରୁଷଙ୍କର ଆମ ମର୍ତ୍ତ୍ୟ ଲୋକ ବା ଆମର ମନୁଷ୍ୟମାନଙ୍କ ପାଇଁ। ତେଣୁ ପ୍ରମାଣ ଦେଇକି ଆଉ ଥରେ କ'ଣ କହିଲେ ମହାପୁରୁଷ ପଞ୍ଚସଖା? ବହୁତ ଅନ୍ୟାୟ ହୋଇବ, ତେଣୁ ନ ବର୍ଷିବ ବର୍ଷବ। ବହୁତ ଅନ୍ୟାୟ ହୋଇବ, ତେଣୁ ନ ବର୍ଷିବ ବର୍ଷବ। ଅର୍ଥାତ୍ ଯେଉଁ ଅନ୍ୟାୟ, ଯେମିତି ଅନ୍ୟାୟ, ଅତ୍ୟାଚାର, ପାପ, ହିଂସା, ଯେମିତି ରେପ୍ କେସ୍ ହେଉଛି କି ମର୍ଡ଼ର କେସ୍ ହେଉଛି, ମଣିଷ ମାଂସ ଯେମିତି ମଣିଷ ଖାଇଦେଉଛି, ସେ ସେମିତି ପ୍ରକାର ଏସବୁ ବହୁତ ଅନ୍ୟାୟ ହେଇ ହେଇ ଚାଲିଲାଣି। ଯେତେବେଳେ ଆହୁରି ଆପଣମାନେ ବି ଜାଣୁଥିବେ, ଅକାଳରେ ହେଉଛି, ଅସମୟରେ ହେଉଛି, ଆମର ଯେଉଁ ଲଘୁଚାପ ହେଉଛି, ବର୍ଷା ହେଉଛି, ତେଣୁ ଏ ତ ଅସମୟରେ ସବୁ ହେଉଛି। କିନ୍ତୁ ପାପର ମାତ୍ରା ଆଗକୁ ଆହୁରି ଏତେ ବଢ଼ିଯିବ ଯେ ମାନେ ବର୍ଷା ବି ହେବ ନାହିଁ। କେଉଁଠି ମାଟି ଫାଟି ଆଁ କରିଥିବ, ଭୂମି ଉପରେ ଲୋକ ଅଂଶୁଘାତରେ ପଡ଼ିଯାଉଥିବେ, କିନ୍ତୁ ସେତେବେଳେ ସମୟରେ ବି ବର୍ଷା ଟୋପେ ହେବ ନାହିଁ। କାରଣ ଆମର ଧରିତ୍ରୀର ପାପ ଏତେ ବଢ଼ିଯାଇଥିବ ଯେ ତେଣୁ ବର୍ଷା ବି ଆଉ ବର୍ଷିବ ନାହିଁ। ତେଣୁ ମହାପ୍ରଭୁ ଆଉ କ'ଣ କହିଛନ୍ତି? କୃଷ୍ଣର ଜଳ ଚକ୍ରଘାତେ ଧରଣୀ କମ୍ପିବ ଆହତେ। ବା ମହାପ୍ରଭୁ କେତେ ଆଗତ ଭବିଷ୍ୟତ କଥା କହିଛନ୍ତି ଦେଖନ୍ତୁ। କୃଷ୍ଣ ଜଳ ଚକ୍ରଘାତେ ଧରଣୀ କମ୍ପିବ ଆହତେ, ଅର୍ଥାତ୍ କୃଷ୍ଣ ପୁଣି ଆଉଥରେ ପୁନର୍ଜନ୍ମ ନେବେ। କୃଷ୍ଣ ଯିଏ ନିଜର ସ୍ରଷ୍ଟା, ସେ ପୁଣି ଆଉଥରେ ପୁନର୍ଜନ୍ମ ନେବେ, ପୁଣି ଆଉଥରେ ଲୀଳା କରିବେ, କୃଷ୍ଣ ହିଁ ସଂହାର କରିବେ। ଆମେ ଯେଉଁ କହୁଛେ କଳ୍କି ଅବତାର ହେବ, ବର୍ତ୍ତମାନ ଚାଲିଛି, କଳି ଚାଲିଛି, କଳ୍କି ଅବତାର ହେବ ତ ହେବ ଦିନେ ନା ଦିନେ, ତାର ପ୍ରମାଣ ବି ମିଳିଛି, ଆମେ ଆପଣଙ୍କୁ କହିବୁ। ତେଣୁ ସେୟା ହିଁ ହେବ, କୃଷ୍ଣ ନିଜେ ହିଁ କଳ୍କି ଅବତାର ହୋଇ ଆସିବେ, ନିଜେ ହିଁ ବିନାଶ କରିବେ, ପୁଣି କୃଷ୍ଣ ପୁନରାବୃତ୍ତି କରିବେ, ପୁନର୍ଜନ୍ମ ହେବ ସମସ୍ତଙ୍କର। ତେଣୁ ପଞ୍ଚସଖା ମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ଆମର ଏଇ ଯେଉଁ ଅଗ୍ନି ବର୍ଷା ହେବ ବା କୌଣସି ସୌରମଣ୍ଡଳରେ ଯେଉଁ ଝଡ଼ ହେବ, ଆଗକୁ ତାର ବର୍ଷା ହିଁ ଅଗ୍ନି ବର୍ଷା ହିଁ ହେବ। ଏହା ଆଗରୁ ଆମର ପଞ୍ଚସଖା ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି। ଯଶୋବନ୍ତ ଠାକୁର ଲେଖିଛନ୍ତି କ'ଣ ନା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣି ସୁଜ୍ଞାତି ପଣ୍ଡିତ। ମାନେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ସେମାନେ ହେଉଛନ୍ତି ସୁଜ୍ଞାନୀ ପଣ୍ଡିତମାନେ। ତେଣୁ ପ୍ରଥମେ ଯଶୋବନ୍ତ ମହାପ୍ରଭୁ ବା ମହାପୁରୁଷ ସିଏ ହିଁ ଅଲ୍ଟ୍ରାସାଉଣ୍ଡ କଲା ଭଳିଆ, ଅଲ୍ଟ୍ରାସାଉଣ୍ଡ ମେସିନ୍ ଏବେ ବାହାରିଲା, ତେଣୁ ସିଏ ଅଲ୍ଟ୍ରାସାଉଣ୍ଡ କଲା ଭଳିଆ ତାଙ୍କ ମାଇଣ୍ଡ ଏତେ ଯେ ସେ ଆଗରୁ ହିଁ ସବୁ ଲେଖିଦେଇ ଯାଇଛନ୍ତି କି କ'ଣ ହେବ କ'ଣ ନାହିଁ, ମାଳିକା ବଚନ କ'ଣ ନାହିଁ। ତେଣୁ ଏସବୁ ହେଉଛି ମାଳିକା ବଚନ, ଘଟି ଘଟି ଚାଲିଛି ଏବଂ ଘଟି ଘଟି ଚାଲିବ ମଧ୍ୟ। ସେଇ କଥାକୁ ସବୁ ଆଖି ଆଗରେ ରଖି, ଆମେମାନେ ସବୁ ଆଖି ଆଗରେ ବି ଦେଖୁଛେ, ଆଖିରେ ରଖି ସ୍ୱୟଂ ଜଗନ୍ନାଥଙ୍କ ପାଖରେ ଚରଣାରବିନ୍ଦରେ ନତମସ୍ତକ ହେଇଯାଆନ୍ତୁ, ତାଙ୍କୁ ହିଁ ନିଜକୁ ନିଜେ ସମର୍ପିତ କରିଦିଅନ୍ତୁ, କାରଣ ସିଏ ହିଁ ସୃଷ୍ଟି ରକ୍ଷା, ସିଏ ହିଁ ସୃଷ୍ଟି ଆରମ୍ଭ। ତେଣୁ ତାଙ୍କରି ଚରଣାରବିନ୍ଦରେ ନତମସ୍ତକ ହୋଇ ତାଙ୍କୁ ହିଁ ନିର୍ଭର ହେଇଯାଆନ୍ତୁ କି ନାଇଁ ପ୍ରଭୁ, ଯାହା କରିବେ ଆପଣ କରିବେ, ଯାହା କରିବେ ଇଏ କରିବେ। ତେଣୁ ଏହା ହେଉଛି ମାଳିକାର ବଚନ, ସବୁ ଧୀରେ ଧୀରେ ସତ ହୋଇ ଚାଲିଛି। ସମସ୍ତଙ୍କୁ ନିବେଦନ କି ଜଗନ୍ନାଥ ବା ଭଗବାନ ବିଷ୍ଣୁଙ୍କ ପାଖରେ ଚରଣାରବିନ୍ଦରେ ସେମାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।